ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଆଜିକାଲି ସମସ୍ତେ ଫିଟ୍ ରହିବା ପାଇଁ ପସନ୍ଦ କରନ୍ତି। ଫିଟନେସ୍ ପାଇଁ ଜିମ୍ରେ ୱାର୍କଆଉଟ୍ ମଧ୍ୟ କରିଥାନ୍ତି। ସ୍ପୋର୍ଟସ୍ ପର୍ସନ୍, ଆଥଲେଟ୍ ମାନେ ମଧ୍ୟ ଏହି ୱାର୍କଆଉଟ୍ କରିଥାନ୍ତି। ୱାର୍କଆଉଟ୍ କରିବା ସମୟରେ ବହୁତ ସମୟରେ ଆମେ ଦେଖିଥାଉ ଇଞ୍ଜୁରିଜ୍ ହୋଇଥାଏ, ଯାହାକୁ ଆମେ ସ୍ପୋର୍ଟସ ଇଞ୍ଜୁରି କହିଥାଉ। ଏହି ସ୍ପୋର୍ଟସ ଇଞ୍ଜୁରି ଶରୀରର ବିଭିନ୍ନ ଭାଗରେ ହୋଇଥାଏ। କାନ୍ଧ, ଆଣ୍ଠୁ, କହୁଣୀ ଏବଂ ଗୋଇଠିରେ ଏହି ଇଞ୍ଜୁରି ସାଧାରଣତଃ ହୋଇଥାଏ। ଏହି ଇଞ୍ଜୁରିକୁ ଆପଣ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଏହି ଇଞ୍ଜୁରି ବିଷୟରେ ଜାଣିବା ଦରକାର। ଏହି ଇଞ୍ଜୁରିରେ ବହୁତ ସମୟରେ ମେଡ଼ିକେସନ୍ ସହିତ ଫିଜିଓଥେରାପିର ରୋଲ୍ ମଧ୍ୟ ରହିଥାଏ। ଆସନ୍ତୁ ଜାଣିବା ଏହି ସ୍ପୋର୍ଟସ ଇଞ୍ଜୁରି ବିଷୟରେ, ଫିଜିଓଥେରାପି ବିଷୟରେ ଏବଂ କ'ଣ ରହିଛି ଫିଜିଓଥେରାପିର ରୋଲ୍ ଏହି ସ୍ପୋର୍ଟସ ଇଞ୍ଜୁରିରେ।
ସ୍ପୋର୍ଟସ ଇଞ୍ଜୁରି ଯେଉଁ ଥାଏ, ସେଇଟା ବହୁତ ପ୍ରକାର ଇଞ୍ଜୁରି ଥାଏ। It can be either normal sprain ହେଇଥାଏ, ଲିଗାମେଣ୍ଟସ୍ ଇଞ୍ଜୁରି ହେଇଥାଏ କି ବା କେତେବେଳେ କେତେବେଳେ ଆକ୍ୟୁଟ୍ ହାଇ କଣ୍ଟାକ୍ଟ ସ୍ପୋର୍ଟସରେ ଆମର ଫ୍ରାକ୍ଚର କିମ୍ବା ଅନ୍ୟ କିଛି ପ୍ରକାର ଡିସଲୋକେସନ୍ ଏସବୁ ହୁଏ। ତ ବଡ଼ିର ଡିଫରେଣ୍ଟ ପାର୍ଟସରେ ଇଞ୍ଜୁରିଟା ହୁଏ ଯେଉଁ depending upon the various games, ଯେଉଁମାନେ କି ହାଇ କଣ୍ଟାକ୍ଟ ସ୍ପୋର୍ଟସ୍, ଯେମିତି ଆମର ଆଇସ୍ ହକି ଅଛି ଆଉ ଆମର ରଗ୍ବି ଅଛି, ସେଇଠି ଇମ୍ପାକ୍ଟଟା ଜୋର ପଡ଼ିବାରୁ କେତେବେଳେ କେତେବେଳେ ସୋଲ୍ଡର ଡିସଲୋକେସନ୍ କିମ୍ବା ବୋନି ଫ୍ରାକ୍ଚର ଇଞ୍ଜୁରିସ୍ ହୁଏ। ଯେଉଁଟାକି ବେଶୀ ହାଇ କଣ୍ଟାକ୍ଟ ସ୍ପୋର୍ଟସ୍ ନଥାଏ, ସେଇଠି ଆମର ନର୍ମାଲ ଆମେ ପାଦରୁ ହେଲେ ଆମର ଜୋନ୍ସ ଫ୍ରାକ୍ଚର, ଗୋଟେ ପାଦର ଆଙ୍ଗୁଠି ଫ୍ରାକ୍ଚର କିମ୍ବା ଆମର ଆଙ୍କଲ୍ ସ୍ପ୍ରେନ୍ରୁ ଆଙ୍କଲ୍ ଲିଗାମେଣ୍ଟ ଟିୟର, ତାପରେ ତା ଫ୍ରାକ୍ଚର ଆଙ୍କଲ୍ ବୋନ୍ ଫ୍ରାକ୍ଚର ହୁଏ। ନିରେ ସେମିତି ମଲ୍ଟିପଲ୍ ଲିଗାମେଣ୍ଟ ଅଛି ଆମର, ACL, PCL କିମ୍ବା side ligament, collateral ligament, meniscus injury ହୁଏ। ତ ଆଉ ହିପ୍ ଜଏଣ୍ଟ ବି ସେମିତି ଆମର ଯେଉଁ ହିପ୍ ଲେବ୍ରାଲ୍ ଟିୟର ହୁଏ କିମ୍ବା କେବେ କେବେ କେଉଁ ମାନେ ଯେଉଁ କ୍ରନିକ୍ ଆଥଲେଟ୍ସରେ ଲମ୍ବର ସ୍ପାଇନ୍ ଇଞ୍ଜୁରି ହୁଏ। ତ ମୋଷ୍ଟଲି ସେମିତି ସୋଲ୍ଡରରେ ଆମର ସୋଲ୍ଡର ଡିସଲୋକେସନ୍ କିମ୍ବା ଆମର ୱିକନେସ୍, କଫ୍ ଇଞ୍ଜୁରିଜ୍, ଏସବୁ ପ୍ରକାର ଡିଫରେଣ୍ଟ ସ୍ପୋର୍ଟସ ଇଞ୍ଜୁରି ଥାଏ। ସୋ ସ୍ପୋର୍ଟସ ଇଞ୍ଜୁରି ଯେଉଁଟାକି many of the ଯେଉଁ ସ୍ପୋର୍ଟସ ଇଞ୍ଜୁରି ହୁଏ, ତାଙ୍କୁ ଆମେ conservatively and with the help of proper physiotherapy and rehabilitation, ଆମ ସ୍ପୋର୍ଟସ ଫିଜିଓଥେରାପିଷ୍ଟ ଅଛନ୍ତି, ନର୍ମାଲ ଫିଜିଓଥେରାପିଷ୍ଟ ଯେଉଁମାନେ ବି ଟ୍ରେଣ୍ଡ ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କୁ କଣ୍ଟ୍ରୋଲ କିମ୍ବା ଟ୍ରିଟ୍ କରିପାରିବା। ଆଉ କିଛି ପରସେଣ୍ଟେଜ ଥାଏ ଯେନ୍ଟା to 10 to 20% who requires surgery, ଯେଉଁଟାକି କମ୍ପ୍ଲିଟ୍ ଟିୟରଟେ ଥିବ। କ'ଣ ପାଇଁ most of that ligaments tendon ତାଙ୍କର କ'ଣ ବ୍ଲଡ଼ ସପ୍ଲାଏ ଥାଏନି, ତ ତାଙ୍କୁ ଗୋଟେ ସର୍ଜରୀ କରିବା ପାଇଁ ପଡ଼େ। ସୋ ଆଜିକାଲି arthroscopy or the keyhole surgery is being a major boon for people, and ଆମେ ଏଇସବୁ ସର୍ଜରୀ ଆମର ହସ୍ପିଟାଲ ବି ମାନେ we are giving, ଯେମିତି ଆଙ୍କଲରେ ATFL injury ହଉ କି କିଛି ବି ଲିଗାମେଣ୍ଟ ସବୁ, ତ ଆଙ୍କଲ ଆର୍ଥ୍ରୋସ୍କୋପିରେ ଆମେ ତାକୁ ଠିକ୍ କରିପାରିବା। ନିରେ ସେମିତି PCL ହଉ କି ACL ligament ହଉ କି ମେନିସ୍କସ୍ ହଉ, ତାକୁ ଆର୍ଥ୍ରୋସ୍କୋପି ରୂପରେ ଆମେ ତାକୁ ଠିକ୍ କରିହେବ। ସୋଲ୍ଡରରେ ସେମିତି ଯେଉଁ ରିକରେଣ୍ଟ ସୋଲ୍ଡର ଡିସଲୋକେସନ୍, ଯାହାର ବାରମ୍ବାର ସୋଲ୍ଡର ଖସି ଯାଉଛି କି ସୋଲ୍ଡର ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେଉଛି, ତାଙ୍କୁ ବି ଆମେ ଆର୍ଥ୍ରୋସ୍କୋପି ରିଲେଟେଡ୍ ଟ୍ରିଟ୍ କରିପାରିବା। ପ୍ରିଡମିନେଣ୍ଟଲି ଏଇଟା ଗୋଟେ ଅପରେସନଟା ହେବାର 48 ଆୱାର୍ସ ପରେ ପେସେଣ୍ଟ ଡିସଚାର୍ଜ ହୁଅନ୍ତି, depending upon the medium of the ଆଉ ଇଣ୍ଟେନ୍ସିଟି ଅଫ୍ the tear ଆଉ ତାକୁ କେତେ ପ୍ରକାର ରିପେୟାର କରିବା ପାଇଁ ପଡ଼ିଲା, ତାଙ୍କ ୱେଟ୍ ବିୟରିଂ କି ଫଙ୍କସନାଲ୍ ମୁଭମେଣ୍ଟ ଆମେ ଡିସାଇଡ଼୍ କରୁ। ତାହେଲେ ବି ଗୋଟେ ନି କିମ୍ବା ଆଙ୍କଲ୍ ଇଞ୍ଜୁରି ହେଲେ 24 ଘଣ୍ଟାରେ ଲୋକଙ୍କୁ, ପେସେଣ୍ଟକୁ ଠିଆ କରାଯାଏ ଆଉ 48 ଘଣ୍ଟାରେ ତାଙ୍କୁ ମୋବିଲାଇଜେସନ୍ ପାଇଁ କରାଯାଏ ଆଉ ଫିଜିଓଥେରାପିଷ୍ଟମାନଙ୍କୁ କୋଅର୍ଡ଼ିନେଟ୍ କରିକି ତାର ଆକ୍ଟିଭ୍ ଏକ୍ସରସାଇଜ୍ ଆଉ ଷ୍ଟ୍ରେନ୍ଥନିଂ ପାଇଁ ଆମେ ତାଙ୍କୁ ଷ୍ଟାର୍ଟ କରୁ। ସୋ ପ୍ରିଡମିନେଣ୍ଟଲି ଗୋଟେ 48 ଆୱାର୍ସ ପରେ ପେସେଣ୍ଟ ଡିସଚାର୍ଜ ହେଇଯିବ, ସେଟା ବଡ଼ିର କେଉଁ ବି ଜଏଣ୍ଟର ଲିଗାମେଣ୍ଟ ଇଞ୍ଜୁରିର ସର୍ଜରୀ ହେଲେ। ଦେଖନ୍ତୁ, working out is also a part of it, it's a type of game. So before that thing we need to have a proper warm up ଦରକାର। ୱାର୍ମ ଅପ୍ଟା ବହୁତ ଦରକାର। ଆଉ ଗୋଟେ ଜିନିଷ ମନେ ରଖିବା କଥା, ସମସ୍ତଙ୍କ body structure, muscle, even tendon, bones are different, so you need to go slow. ଆଉ ଯେତେବେଳେ କେଉଁ ବି ଗୋଟେ ଇନଭଲଭମେଣ୍ଟ ହେଉଛି, don't try to self medicate କିମ୍ବା ସେଠି ଗୋଟେ କ'ଣ ସପ୍ଲିମେଣ୍ଟସ୍ ନେଇକି ସେଟା ରଖନ୍ତୁନି, ସେଟା କ'ଣ ଧୀରେ ଧୀରେ ବଢ଼ିଯିବ। Better to show your nearby doctor. Being ଆମର ଯେଉଁ ସେଣ୍ଟର ଅଛି Sports Science India, we are predominantly into treating all the type of ligamentous and injury. ତ ସେଇ ସବୁ ପାଇଁ ନର୍ମାଲ ଅଛି। ସେତିକିବେଳେ ଯେତେବେଳେ ହେବ ଇଞ୍ଜୁରିଟା, ବେଷ୍ଟ ହେଲା ତାକୁ ରେଷ୍ଟ ଦେବେ। ସେଇ ସୋଲ୍ଡରଟା ହଉ କି ନିଟା ହଉ କି ଯେଉଁଠି ମାଡ଼ ହଉ, ତାକୁ ରେଷ୍ଟ ଦେବେ, ଭଲ କି ବରଫ ସେକ ଦେବେ 10 ମିନିଟ୍ ପାଇଁ ଦିନକୁ 2ରୁ 3 ଥର। ତାକୁ ଗୋଟେ ଯଦି ହେବ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍, ମାନେ ଟିକେ ବାନ୍ଧିକି ରଖିବେ। ଯଦି ପାଦ କି ଆଣ୍ଠୁରେ ହେଇଛି, ତ ନିଟାକୁ ଏଲିଭେଟ୍ କରିକି ଗୋଟେ ତକିଆ ଉପରେ କିମ୍ବା ଗୋଡ଼ଟାକୁ ବି ରଖିବେ। ସୋଲ୍ଡରଟା ହେଲେ ତାକୁ ଗୋଟେ ସ୍ଲିଙ୍ଗ, ଆର୍ମ ସ୍ଲିଙ୍ଗ ଦେଇକି ରେଷ୍ଟ ଦେବେ। ତାପରେ ଯଦି ଆପଣ ଦେଖୁଛନ୍ତି ପେନ୍ କିଛି କମୁନି, Better to show it to a doctor. ସେ ଗୋଟେ ମୁଁ ଗୋଟେ ବିଲିଭ୍ କରେ, ଏନି ପେସେଣ୍ଟ ହୁ ଗୋ, ଯେଉଁ ବି ଗୋଟେ ପେସେଣ୍ଟ ତା 50% is mentally. If you mentally strong, ତୁମର ବେମାରଟା ଠିକ୍ ହେଇଗଲା and you will be fit ହେବ। 30% is completely physiotherapy ଆଉ ରିହାବିଲିଟେସନ୍ର କାମ, 15% comes to medication and 5% require surgery. So ଯଦି ଆପଣ ଗୋଟେ ଇଞ୍ଜୁରିଟେ ହେଉଛି, ଗୋଟେ ପ୍ରପର୍ ଡାୟଗ୍ନୋସିସ୍ଟା କରେ ଇମ୍ପର୍ଟାଣ୍ଟ। ତାପରେ ଫିଜିଓଥେରାପିଷ୍ଟ ମାନେ ଅଛନ୍ତି, ଯେଉଁ ଫିଜିଓଥେରାପି ଡିପାର୍ଟମେଣ୍ଟ ଅଛି, ସେମାନେ ବି ସେତିକି ପାଠ ପଢ଼ିଥାନ୍ତି। ତ ସେମାନେ ଆହୁରି ଇଣ୍ଟେନ୍ସିଟି ଅଫ୍ ମସଲ୍ର କିମ୍ବା ଲିଗାମେଣ୍ଟର, ଟେଣ୍ଡନର, ତାର ଷ୍ଟ୍ରେନ୍ଥର ନଲେଜଟା ତାଙ୍କ ପାଖରେ ଥାଏ। ତ ସବୁ ଇଞ୍ଜୁରି ହଉ, ଯେଉଁ ବି ହଉ, for me a proper prehab and rehab is highly essential and important. ଆଉ ସେଟାକୁ ଆମକୁ ଗୋଟେ ଜଣେ ଫିଜିଓଥେରାପିଷ୍ଟ ହିଁ ତାକୁ ସେପ୍ ଦେଇପାରିବ।